ବନ୍ଧୁମାନେ, ସମସ୍ତଙ୍କ ଜୀବନରେ ଦୁଃଖ ଆସେ। ଯଦି ସେଇ ଦୁଃଖକୁ ଆମେ ପରସ୍ପର ବାଣ୍ଟି ନେବା ଆଉ ସେ ଦୁଃଖରେ ଭାଗିଦାରୀ ହେବା, ତାହେଲେ ଦୁନିଆରେ ଆଉ ଦୁଃଖ ରହିବନି। ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି, ରେଡ଼ିଓ ବର୍ଫି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କିଛି ଭଲ କଥା ଶୁଣିବା। ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସ୍ୱାମୀ ସ୍ତ୍ରୀ ଥରେ ବଜାର ଗଲେ। ବଜାରରୁ କିଛି ଜିନିଷପଟା କିଣି ଘରକୁ ଫେରିଲେ। ଘରେ ଆସି ବ୍ୟାଗରୁ ଖେଳେଇ ଦେଖିଲେ କ'ଣ କ'ଣ ଆସିଛି, କ'ଣ କ'ଣ ରହିଯାଇଛି। ସେ ଘରେ ବହୁତ ଦିନ ତଳୁ ଗୋଟେ ମୂଷା ରହୁଥିଲା। ମୂଷା ଭାରି ମାଲିକ ମାଲିକାଣୀକୁ ଭାରି ହରକତି କରୁଥିଲା। ଆଉ ମୂଷା ବି ଦେଖୁଥିଲା କାଳେ କ'ଣ ଖାଦ୍ୟ ଜିନିଷ ଆସିଛି ବୋଲି। ସେ ବ୍ୟାଗକୁ ଲକ୍ଷ୍ୟ କରୁଥାଏ। ବ୍ୟାଗରେ ଦେଖିଲା ଗୋଟେ ଜନ୍ତା ଆସିଛି, ମୂଷା ମରା ଜନ୍ତା। ମୂଷା ତାକୁ ଦେଖି ମୂଷା ମୁଣ୍ଡରେ ଚଡ଼କ ପଡ଼ିଗଲା। ମୂଷା ଭୟଭୀତ ହେଇଗଲା, ଆତଙ୍କିତ ହେଇଗଲା। କ'ଣ କରିବ ଭାବି ସେ ଘରେ ଗୋଟେ ପାରା ରହୁଥିଲା। ପାରା ଆଗରେ ଯାଇ ଗୁହାରି ହେଲା। ପାରା ଆଗରେ ଯାଇ ନିଜର ଦୁଃଖ ଜଣେଇଲା ଯେ ମାଲିକାଣୀ ମୋ ପାଇଁ ମୂଷା ଜନ୍ତା ଆଣିଛି, ମୁଁ ଏବେ କରିବି କ'ଣ, ମୋତେ କିଛି ବୁଦ୍ଧି ଦେ ପାରା। ପାରା ଏ କଥାରେ ହସିଲା। ପାରା କହିଲା, ମୂଷା ଜନ୍ତାରେ ମୋର କିଛି ଯାଏ ଆସେ ନାହିଁ, ଆଉ ତା ଛଡ଼ା ମୂଷା ଜନ୍ତା ପାଖକୁ କି ମୋର ଯିବାର ନାହିଁ। ତେଣୁ ଜନ୍ତା ଆସିଛି, ଜନ୍ତାରେ ତୁ ପଡ଼ିବୁ ଆଉ ତୁ ମରିବୁ। ତା ଦୁଃଖରେ ପାରା କିଛି ଭାଗିଦାରୀ ହେଲାନି। ସେ ଘରେ ରହୁଥିଲା ଗୋଟେ କୁକୁଡ଼ା। କୁକୁଡ଼ା ପାଖକୁ ଗଲା ମୂଷା, ତାର ଦୁଃଖ ଜଣେଇଲା, ଗୁହାରି ଜଣେଇଲା ଯେ ମାଲିକାଣୀ ମୋ ପାଇଁ ଜନ୍ତା ଆଣିଛି, ମୋ କୁକୁଡ଼ା, ମୁଁ ଏବେ କରିବି କ'ଣ? କୁକୁଡ଼ା ସେଇ କଥା କହିଲା ଯେ ଜନ୍ତା ପାଖକୁ ମୋର ଯିବାର ନାହିଁ, ନା ଜନ୍ତାରେ ମୋର ଗୋଡ଼ ପଡ଼ିବାର ନାହିଁ। ମାଲିକାଣୀ ଜନ୍ତା ଆଣିଛି ମାନେ ମୂଷା ଜନ୍ତାରେ ହିଁ ମୂଷା ପଡ଼ିବ, ତେଣୁ ତୁ ମରିବୁ। କ'ଣ କରିବ ମୂଷା ଭାବି ଭାବି ଚିନ୍ତିତ ହେଇ ସେ ଘରେ ବି ରହୁଥିଲା ଗୋଟେ ଛେଳି। ଛେଳି ପାଖରେ ଯାଇ ନିଜର ଦୁଃଖ ଜଣେଇଲା, ଗୁହାରି କଲା, କ'ଣ କରିବି, ମାଲିକାଣୀ ମୋତେ ଜନ୍ତା ଆଣିଛି, ମୋତେ ମାରିବା ପାଇଁ ଜନ୍ତା ଆଣିଛି, ମୁଁ କ'ଣ କରିବି? ଛେଳି ଏ କଥା ଶୁଣି ଛେଳି ଠୋ ଠୋ ବାଜି ହସିଲା। ଛେଳି କହିଲା, ମୋର ତ ଜନ୍ତା ପାଖକୁ ଯିବାର ନାହିଁ କି ଜନ୍ତା ପାଖରେ ମୋର କିଛି କାମ ନାହିଁ, ଆଉ ଜନ୍ତା ଆସିଛି ତୋରି ପାଇଁ। ମୂଷା ଜନ୍ତା, ମୂଷା ପଡ଼ିବ, ମୂଷା ମରିବ, ତେଣୁ ତୋରି ପାଇଁ ଜନ୍ତା ଆସିଛି, ତୁ ହିଁ ସେ ଜନ୍ତାରେ ପଡ଼ି ମରିବୁ। ଏ କଥା ଶୁଣି ବିଚରା ମୂଷାଟି ଚିନ୍ତିତ ଅବସ୍ଥାରେ ରହିଲା। ସେଦିନ ରାତିରେ ହଠାତ୍ ଧଡ଼କିନି ଆବାଜ ହେଲା। ମାଲିକ ମାଲିକାଣୀ ହଠାତ୍ ଉଠି ପଡ଼ିଲେ। ମାଲିକ ମାଲିକାଣୀ ଭାବିଲେ ଯେ ସେ ମୂଷା ଜନ୍ତାରେ ମୂଷା ପଡ଼ିଛି, ମୂଷା ମରିଛି। ହଠାତ୍ ମାଲିକାଣୀ ମୂଷା ଧରୁ ଧରୁ ସେ ଜନ୍ତାରେ ମୂଷା ନ ପଡ଼ି ଗୋଟେ ବିଷଧର ସାପ ପଡ଼ିଥିଲା। ସାପ ମାଲିକାଣୀ ହାତକୁ କାମୁଡ଼ି ଦେଲା। କାମୁଡ଼ି ଦେବା ଫଳରେ ମାଲିକାଣୀ ବେମାରରେ ପଡ଼ିଲା। ବେମାରରେ ପଡ଼ିବା ପରେ ଜଣେ ବୈଦ ଆସିଲେ। ବୈଦ କହିଲେ, ଏ ବେମାରୀ ପାଇଁ ଔଷଧ ହେଲା ପାରା ମାଂସ। ଘରେ ଥିବା ପାରାକୁ ସ୍ୱାମୀ ଯାଇ ମାଂସ କରି ମାଲିକାଣୀକୁ ଖୁଆଇବାକୁ ଦେଲେ। ତାପରେ ବେମାରରେ ପଡ଼ିବା ସମୟରେ ନିଜର ବନ୍ଧୁବାନ୍ଧବ, ଭାଇ କୁଟୁମ୍ବ ଆସି ଦେଖା କରିବାକୁ ଆସିଲେ। ଆଚ୍ଛା, ଦେଖା କରିବାକୁ ଆସିଲେ, ପୁଣି ଏତେ ଲୋକ ହେଲେଣି, ସେମାନେ ଖାଇବେ କ'ଣ? ଚିକେନ ଖୋଜୁ ଖୋଜୁ ଘରେ ଥିବା କୁକୁଡ଼ାକୁ ସେଦିନ କୁକୁଡ଼ାକୁ ବି ମୋଡ଼ା ହେଲା। କୁକୁଡ଼ାଟି ସେଇଠି ମଲା। ଧୀରେ ଧୀରେ ବେମାର ଭଲ ହେଇଗଲା। ବେମାରୀ ଭଲ ହେଇଯିବା ପରେ ସାରା ପରିବାର ଚାହିଁଲେ ଗୋଟେ ଭୋଜି କରିବା ପାଇଁ, ପାର୍ଟି କରିବା ପାଇଁ। ଆଚ୍ଛା, ପାର୍ଟିରେ ମଟନ ଖୋଜୁ ଖୋଜୁ ଘରେ ଥିବା ଛେଳି ବି ଶେଷରେ ବଳି ପଡ଼ିଲା। ବନ୍ଧୁମାନେ, ମୂଷାର ଦୁଃଖରେ କେହି ଭାଗିଦାରୀ ହେଲେନି। ଶେଷରେ ସେମାନେ ତାଙ୍କର ପରିଣାମ ଭୋଗିଲେ, ଫଳ ଭୋଗିଲେ। ବନ୍ଧୁମାନେ, ମଣିଷ ଗୋଟେ ସାମାଜିକ ପ୍ରାଣୀ। ଆଉ ସମାଜରେ ରହିଲେ ଅନ୍ୟର ଦୁଃଖରେ ଛିଡ଼ା ହେବା, ଅନ୍ୟକୁ ସାହସ ଦେବା, ଅନ୍ୟକୁ ସାହାଯ୍ୟ କରିବା ନିହାତି ଜରୁରୀ। ଆମେ ଯଦି କାହାକୁ ସାହାଯ୍ୟ କରିଥିବା, ଭଗବାନ ଆମକୁ ସାହାଯ୍ୟ କରିବେ। ଆଉ ଆମେ ଯଦି କାହା ଦୁଃଖରେ ଛିଡ଼ା ହେଇଥିବା, ଭଗବାନ ଆମ ଦୁଃଖରେ ଛିଡ଼ା ହେବେ। କିଏ ଜାଣିଛି କେତେବେଳେ କାହା ଜୀବନ କେମିତି ବି ଯିବ। ଆଜିର କଥା ଏତିକି। ନମସ୍କାର। ଆପଣମାନେ ରେଡ଼ିଓ ବର୍ଫି ୟୁଟ୍ୟୁବ୍ ଚ୍ୟାନେଲକୁ ସବୁବେଳେ ଲାଇକ୍ କରିଥିବେ, ସେୟାର କରିଥିବେ, ସବସ୍କ୍ରାଇବ୍ କରିଥିବେ। ଜୟ ଜଗନ୍ନାଥ।